ହଁ, 6ଟା।
କେତେଟା ଟାଇମ୍ କୁହ? ହଁ, 6ଟା ବେଳୁ ଦବ?
6ଟା ବେଳୁ ଦେବି। ହଁ।
ହେଲେ ଆମେ ଯିବୁ ହେରି।
ହଁ।
ହଉ।
ଆଉ ଖାଇଛ ନା ନାଇଁ?
ଖାଉ କଣ, ପଇସା ତ ଦେଲନି, ଖାଉ କଣ?
ନାଇଁ, ଆମର ଏ ଘରେ ରୋଷେଇ ହେଇଛି।
ନାଇଁ, ଦରକାର ନାହିଁ।
ଗୁମୁସ୍ତେ ଆସ।
ଶୁଣ, ତମର ଯିଏ ଖାଇବ ଟଙ୍କାରୁ ଟଙ୍କାଟି ପାପ ଧରିକି ଯିବ।
ହଁ, ତମ ଟେମ୍ପୁରେ ୟାଙ୍କୁ ବସେଇଦବ, ତାଙ୍କ ଗାଁରେ ଛାଡ଼ିଦବ। ଶୁଣ, ଆଉ ଛେନାପୋଡ଼ କିଲୋ ୟାଙ୍କୁ ଦେଇକି ହେଇଥିବ।
କିଏ? ତମ ଟେମ୍ପୁରେ ଅଏଲ ପକେଇଛ? ଚାଲୁଛି?
ହଁ, ଚାଲିଛି।
ଆଁ?
ହଁ।
ଗଡ଼େଇ ନେଇପାରିବ ନା?
ହଁ।
ଆଉ ନ ବେଲେ ଚାଲ, କୋଉଠି ରଖିଛ ଟେମ୍ପୁଟା? ଆଉ କାଇଁ ଚାଲ।
ହେ ତେର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହେ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହର ଗୌରୀଙ୍କି ଭଜ ହେ। ହେ ତେର ଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ ସେରେ ଆସିଲେ ରହିବା ପାଇଁ ମନ୍ଦିର ନାହିଁ ଅବା ଦେଉଳଟିଏ ନାହିଁ, ଗୋଟେ ମନ୍ଦିର ବନେଇ ପାରିବ? ବନେଇ ପାରିବ ନା? ତାହେଲେ ଆରମ୍ଭ କରିଦିଅ। ସିଂହ ଦ୍ୱାରପାଳ, ଆଉ ପଛକୁ ଆସୁନ। ଦ୍ୱାରପାଳ ଚଉଡ଼ା କରିଦେବି ପିଠି ମୁଁ 10 ଥର ମୁଣ୍ଡିଆ ମାରିଲା ବେଳକୁ। ଆରେ ବାପ, ମନ୍ଦିର କାମ ସରିବାକୁ ଗଲାଣି।
ହଁ।
ଚୂନ ନିପିଲେ, ପୁଟି ମାରିଲେ ମନ୍ଦିର ପ୍ରତିଷ୍ଠା ହବ।
ହଁ। ହଁ। ହଁ।
ତୁ ଯିବୁ ଏ ଛତ୍ରପୁର ନିକଟ ସେପଟେ, ବୁଝିଲୁ?
ହଁ।
ବଢ଼ିଆ ବଢ଼ିଆ ଗାଁ ଯାକ ସବୁ ଅଛନ୍ତି।
ହଁ।
ସେମାନଙ୍କୁ କହିବୁ କଲର, ବ୍ରସ, ବାଲ୍ଟି ଆଉ ଚୂନ ପୁଟି ସବୁ ଧରି ଆସ, ମହାମାୟାଙ୍କର ଚୂନ ମରା ହବ। ଯା।
ଆରେ ବାପ, ତମ ଗାଁରେ ମୂଲ୍ୟ ଆହୁରି 4-5 ଲକ୍ଷ କଲର ମାରିବାକୁ।